ପୌର ପରିଷଦର ପ୍ରଥମ କାଉନସିଲ୍ ମିଟିଂ ଥିଲା। ଆଉ ଆମେ ସମସ୍ତେ 15ଟା ୱାର୍ଡ଼ର କାଉନସିଲର, ଆମର ପ୍ରଶାସନ, ଆମର କ୍ୟାବିନେଟ୍ ମନ୍ତ୍ରୀ ଟୁକୁନୀ ସାହୁ ଆଉ ଆମମାନଙ୍କର ପୌର ପରିଷଦର ଚେୟାରମ୍ୟାନ୍ ମହୋଦୟା, ଆମେ ସମସ୍ତେ ଉପସ୍ଥିତ ଥିଲୁ। ଆଉ ମିଟିଂ ଆରମ୍ଭ ହେବାକେ ଯାଉଛି। ଆଉ ପ୍ରାରମ୍ଭିକ ଭାଷଣ ସରିଲା ପରେ ଆମେ ଯେତେବେଳେ ନିଜର ନିଜର ୱାର୍ଡ଼ର ସମସ୍ୟାକେ ନେଇକରି ଉପସ୍ଥାପନା କରବାକେ ଆମେ ଚିନ୍ତା କରୁଥିଲୁ, ଆଉ ସେହି ସମୟରେ ଆମର ଚେୟାରମ୍ୟାନ୍ ମହୋଦୟା ତାଙ୍କ ମୁଖରୁ ସେ ହଠାତ୍ କହିଲେ ଯେ ମୁଇଁ ଅଲ୍ ଇନ୍ ଅଲ୍, ମୁଇଁ ମ୍ୟୁନିସିପାଲିଟି ପରିଷଦର ମୁଇଁ ଯାହା ଚାହିଁମି ମୁଇଁ ତାହା କର୍ମି, ଏ ଜାଗାରେ ମନ୍ତ୍ରୀର କିଛି କାମ ନେଇନ। ତ ଏସବୁ କଥା ଯେତେବେଳେ ଆମେ ଶୁଣିଲୁ, ମାନେ ଆମର ମନ୍ତ୍ରୀ ପ୍ରତି ବି ମିସବିହେଭ୍, ତାର ସହିତ ଆମର କାଉନସିଲରମାନଙ୍କ ପ୍ରତି ବି ଏଇଟା ଗୋଟେ କଠୋରରୁ କଠୋର ମିସବିହେଭ୍ଟି ହେଲା, ଯାହାଦ୍ୱାରା ଆମମାନଙ୍କୁ ଆମର ସମ୍ମାନ ଉପରେ ଆଞ୍ଚ ଆସିଲା। ଆମେ ଯେତେବେଳେ ଆସିଛୁଁ, କାଁଥିର୍ ଲାଗି ଆସିଛୁଁ? ଆମକେ ଜନପ୍ରତିନିଧି ପଠେଇଛନ୍ ଆଉ ଜନସମର୍ଥନରେ ଆମେ ଆସିଛୁଁ। ଆଉ ଯଦି ଆମକେ ସେପରି ମିସବିହେଭ୍ କରାଯିବା ତ ଆମେ ଆଗକେ ତାଙ୍କର ସାଙ୍ଗେ ମିଶିକରି କେନ୍ତା କାମ କର୍ମୁ? କିନ୍ତୁ ପ୍ରଥମରୁ ଆମେ ତାଙ୍କୁ କହିଥିଲୁ ଯେ ଆମେ ସମସ୍ତେ ମିଳିମିଶିକରି ଆମେ କାମ କର୍ମା।